ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଗରିବ ମହିଳା ସମ୍ବୋଧନ କରିଥିବାରୁ ତାହାର ପ୍ରତିବାଦରେ ଆଜି ପାଟଣା ବ୍ଲକ ମୁଖ୍ୟାଳୟ ବ୍ଲକ ଛକଠାରେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା କରାଯାଇ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ରାଷ୍ଟ୍ରପତିଙ୍କ ପ୍ରତି ହୋଇଥିବା ଅପଶବ୍ଦକୁ ଘୋର ବିରୋଧ କରିବା ସହିତ କ୍ଷମା ପ୍ରାର୍ଥନା କରି ନିଜର ଭୁଲ ସ୍ୱୀକାର କରନ୍ତୁ ବୋଲି ନେତାମାନେ ଦାବି କରିଥିଲେ। କାର୍ଯ୍ୟକ୍ରମରେ ସାଂସଦଙ୍କ ପାଟଣା ବ୍ଲକ ପ୍ରତିନିଧି ପ୍ରହ୍ଲାଦ ପଲେଇ, ବିଜେପି ବରିଷ୍ଠ ନେତା କମଳାକାନ୍ତ ଦାସ, ଦୁର୍ଗାଚରଣ ନାୟକ, ସୋମବାରୀ ମୁଣ୍ଡା, ସୁଚିତ୍ରା ମହାନ୍ତ, ପ୍ରକାଶ କୁମାର ସେଠୀ, ମଣ୍ଡଳ ସଭାପତି ବ୍ରଜ ସେଠୀ, ପୂର୍ବତନ ମଣ୍ଡଳ ସଭାପତି ରମେଶ ଚନ୍ଦ୍ର ମହାନ୍ତ, ସୁଜିତ କୁମାର ଦାସ, ସଞ୍ଜୟ କୁମାର ପଲେଇ, ନିତେଶ ମହାନ୍ତ, କେଶବ ବାରିକ, ଯୁଧିଷ୍ଠିର ମହାନ୍ତ, ମଧୁସୂଦନ ମହାନ୍ତ, ଡମ୍ବରୁଧର ମହାନ୍ତ, ହରିଶ୍ଚନ୍ଦ୍ର ମହାନ୍ତ, ସଜୀବ କୁମାର ମହାନ୍ତ, କୃଷ୍ଣଚନ୍ଦ୍ର ମହାନ୍ତଙ୍କ ସହିତ ବହୁ ବିଜେପି ନେତା ଓ କର୍ମୀ ଉପସ୍ଥିତ ଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।